ବଲାଙ୍ଗିରର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ଘଟଣାରେ ଗିରଫ ହୋଇଛନ୍ତି ପୋଲିସ ସବ୍ ଇନସ୍ପେକ୍ଟର ସ୍ନେହା ମଞ୍ଜରୀ ସାହୁ। କେବଳ ଏ ଗୋଟିଏ ମାମଲା ନୁହେଁ, ତାଙ୍କ ନାଁରେ ରହିଛି ପୁଳା ପୁଳା ମାମଲା। ଏବେ ଓଟିଭି ହାତରେ ଲାଗିଛି ତାଙ୍କ କଳା କାରନାମାର ଏକ୍ସକ୍ଲୁସିଭ ଅଡିଓ। ଅଡିଓରେ ଜଣେ ଯୁବକଙ୍କୁ ତାଙ୍କର ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ କହୁଛନ୍ତି। ଯୁବକଙ୍କୁ ଧମକ ଚମକ ଦେଇ ଟଙ୍କା ମାଗୁଥିବା ଘଟଣାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଥିବା ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ଆର ତମେ ରତନ ଦାଦାର କଥା ତମେ ବୁଝ, ମତେ କାଁ କରିକି ମେସେଜ କରୁଛ, ତୁଇ ମତେ ପ୍ରୋବ୍ଲେମ ଟା ନି ପକା, ଏଟା ନି କର, ସେଟା ନି କର ବୋଲି।
ତାର ଗାଡ଼ି ଦେଇ ଦେଇ।
ତାର ଗାଡି ମୁଇଁ ନି ଦିଏ। ତମେ ଗାଡି ଆଣିକି ଏବେ ରାତିରେ ଲଗ, ରାତିରେ ଲଗ, ମୁଇଁ ଦେବି।
ଅଡିଓ ଭିଡିଓ କଥାବାର୍ତ୍ତା କଲେ ମୁଁ ତୋତେ କେନ ଆଣିକି ଦେମି?
ଅଡିଓ କଥାବାର୍ତ୍ତା ନାହିଁ, ମୁଁ କେନ ଆଣିକି ଦେବ ମୁଇଁ ନି ଜାନି, ମୁଇଁ ନି ଜାନି।
ମୁଇଁ ତ ତୋତେ କହିଲି, ତୁଇ ଯେନ୍ ଆଡ଼େ ଯିବୁ ମୁଁ ହଲ୍ଲା କରିଦେମି।
ନାଇଁ, ମୁଇଁ ଗାଡ଼ିଟା ଦେଇଦେବି। ନାଇଁ, ତମେ ଏବେ ମତେ ଇମିଡିଏଟ ତମେ ମୋର ଆକାଉଣ୍ଟରେ ପକ, 20 ଲକ୍ଷ ପକ, ମୁଇଁ ଗାଡି ଦେଇଦେବି, ପକ। କେନ ପକାବ ମୁଇଁ ନି ଜାନି। ଗାଡ଼ିଟା ମତେ ନିହାତି ଦରକାର। ଗାଡ଼ିଟା ମିନିମମ୍ 15-20 ଲକ୍ଷର ନି ମିଲେ, ପକ, ତାପରେ ମୁଁ ଦେଇଦେବି।
ଅଡ଼ିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡ଼ିଓ କ୍ଲିପିଂରେ ଯେଉଁ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ମ୍ୟାଡ଼ାମ୍ ସ୍ନେହା ମଞ୍ଜରୀ ସାହୁ, ସେ ଗୋଟେ ଲୋକକୁ ଧମକ ଦେଉଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ ଦୁଇଟା ସେଇଟା ତାର ସେଇଟା ଏଇ କେସ୍ରେ ନ ହେଇଥାଇପାରେ, ସେଇଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହେବ ସେଇଟା କନଫିଡେନ୍ସ ଆମେ ଅଛି, ଆମେ ଡିସକ୍ଲୋଜ୍ କରିବୁ। ନାଇଁ, ସେଇଟା ନୁହଁ, ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡ଼ିଓଟା ଅଡ଼ିଓଟା ଆମ ପାଖରେ ଅଛି। ସେ ଅଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ୍ ସାମ୍ପଲିଂ ପାଇଁ ଆମେ ପଠେଇବୁ, ତାପରେ ଜଣାପଡ଼ିବ ଯେ ସେଟା ତାଙ୍କର କି ନାହିଁ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।